ଠାକୁରଙ୍କୁ ଡାକୁଥିଲେ, କଣ କହିଲେ? ଆବଶ୍ୟକ, ଆଉ ଆବଶ୍ୟକ ପଡ଼ିବ ନା ମୁଁ ତମକୁ ଡାକିବି। ଶଳା ମଣିଷ ଗୋଟେ ଦୁଯୋଗରୁ ରକ୍ଷା ମିଳିଗଲା, ନହେଲେ ଗୋପାଳ ତୋର ଭଇ ଯାଇଥାନ୍ତା। କଣ ବେ ଝୋଳ ଶଳା କି ଅଜବ ଟୋକି ହେଇଛି, ରାତି ଅଧାରେ ଜେସିବି ଗାଡି ବାଗିଆ ଥାନାକୁ ସବୁଦିନ ମାଡ଼ି ଯାଉଛି। ଆରେ କିଏ ସିନା କେସ୍ କଲେ ଥାନାକୁ ଆସେ, ଇଏ ଥାନାକୁ ଆଉଛି କେସ୍ ସୃଷ୍ଟି କରିବା ପାଇଁ। ଦେଖିଲେ ଅଜବ ଟୋକିକି ବିନା ହର୍ଣ୍ଣରେ କେମିତି ଉପରକୁ ଚଢି ଯାଉଛି।
ଚଢିଲି କେତେବେଳେ ଯେ? ତମେ ତ ଇଞ୍ଜିନର ଆବାଜ ଶୁଣୁ ଶୁଣୁ ତଳେ ପଡିଯାଉଛ। ଗାଡି ଚାଲିଲେ ତମେ କଣ ସମ୍ଭାଳି ପାରିବ ଯେ? ଆସ ଯିବା।
କୁଆଡେ?
କୁଆଡେ କଣ ମ, 2 ଘଣ୍ଟା ହେଲା ମତେ ସେ ଅନ୍ଧାର ଘର ଭିତରେ ବସେଇ ଦେଇ ଆସିଛ ଯେ ଆସିଛ, ଟିକେ ମୁଁ ଚିନ୍ତା କରିବନି?
ଚିନ୍ତା କଣ କରିବି, ସାର୍ ସିନା ଗଲେ ମୁଁ ତମକୁ ପେଡିରୁ ବାହାର କରିବି।
ହଉ ହେଲା, ଏବେ ତ ସାର୍ ଗଲେଣି, ଶୀଘ୍ର ଚାଲ। କାମ ସରିଲେ ମୁଁ ଘରକୁ ଯିବି, ନହେଲେ ଏତେ ରାତିରେ ଯଦି ବାପା ଆସି ଖୋଜି ଖୋଜି ପହଞ୍ଚିଯିବ ନା, କିଛି ବି ହେଇପାରିବନି।
ବେ ମୁଁ ଦୁର୍ବଳରୁ ପେଲି ହେଲେ ଆଜି ବି କିଛି ହେଇପାରିବ ନାହିଁ।
ଏଇ! ଅଲବତ ହବ।
ବେ ହେଇପାରିବ ନାହିଁ, ମୁଁ ପୁରା ମନା କରୁଛି ହେଇପାରିବ ନାହିଁ।
କହିଲି ପରା ହବ। ଦେହ ହାତ ଜଳୁଛି ପରା, ମୁଁ ରାତି ସାରା ଜମା ଶୋଇପାରିବିନି।
ମୁଁ କଣ ପୋଡି ହେଇକିରି ମରିବି ନା କଣ?
ହେ! ମୋ ଧନଟା ପରା, ମୋ ସୁନାଟା ପରା, ଟିକିଏ ମୋ ଗୁହାରି ଶୁଣ।
ବେ କି ମୁସ୍କିଲ ଲୋକ ବେ, ଗୁହାରି ଶୁଣିବେନି କଣ ମୋର ଭଲ ମନ୍ଦ କିଛି ନାହିଁ। ଓହୋ, ଆଜି ମୁଁ ଭାରି କ୍ଳାନ୍ତ, ତମ ଘରକୁ ଯା, ମୁଁ କାଲି ଯାଇ ତମ ଘରେ ପହଞ୍ଚିବି।
ଏଇ ଶଳା ନେଉଳ ଚିହ୍ନିଛୁ ନା? ଦେବୀ ପୁରାଇ କାମୁଡି ଯେ ସବୁଦିନ ପାଇଁ ନାମ ନଉଥିବୁ।
ପୁଣି ନେଉଳ ନା?
ହେ, ଏତେ ଆଉ ନଖରାମି ଦେଖାଅନି ମ, ଶୀଘ୍ର ଚାଲ।
ଇରେ ଇଏ ବାସ ଆଡ଼େ କଣ? ଇରେ ଇଏ ବାସ ତ ମୋ ଝିଅ ଲଳିତା ତା ଦେହରେ ପକାଏ। ସେଇ ବାସ ହେଲେ ଏ ବାସ ଥାନାକୁ ଆସିଲା କଣ ରେ? ଇରେ ତାର ତ ଥାନାକୁ ଆସିବା ପ୍ରାଣର ଭୟ, ଥାନାରେ କଣ ଇଏ ବାସ? ଥାନା ବାଲା କଣ କେହି ଦେଖାଯାଉନାହାନ୍ତି? ସେ ଗେଟମ କନେଷ୍ଟବଳଟା ଥିଲେ ଖୋଜିବାରେ ଟିକେ ସୁବିଧା ହୁଅନ୍ତା। ଏ ଥାନା କିଏ ଅଛ ନା ଆଜ୍ଞା? ଭୁତୁକାନା କରିସାରିଲେଣି ଆଉ।
ଚୁପ୍ ଶଳା, ଏଇଟା କୋଉ ମନ୍ଦିର ଏତେ ଜୋରେ ଆସି ଘଣ୍ଟି ପିଟୁଛୁ?
ବେଳା ଭଲ ନେଉଳ ଭେଟ ହେଲାଣି। ଆସ ଆସ ଆସ।
କିଏ ତମେ, କୁଆଡେ ଆସିଛ, କଣ ହେଇଛି?
କଣ ହେଲା? ମତେ ତମେ ଚିହ୍ନି ପାରୁନ?
କାଇଁ, ତମେ କଣ ନବୀନ ପଟ୍ଟନାୟକ, ମୁଁ ତମକୁ ଚିହ୍ନିବି? ଇରେ ହୋ, ମନେ ପଇଲା, ତମେ ହଉଛ ନନ୍ଦ ଗୋବିନ୍ଦ ସେ ମେହେର ବାବୁଙ୍କ ଚାମଚା।
କଣ ଏମିତି କଥାବାର୍ତ୍ତା କରୁଛ? କିଏ ମୋ ଥାନାକୁ ଅନେକ ଥର ଆସିଛି, ତମେ ମୋ ସହିତ ଅନେକ କଥା ହେଇଛ, ଏତେ ପରେ ବି ମତେ ଚିହ୍ନି ପାରୁନା? ନନ୍ଦ କିଶୋରକୁ ନନ୍ଦ ଗୋବିନ୍ଦ, ପୁଣି କହୁଛ ଚାମଚା।
କାଇଁ ଚାମୁଚି ନାହିଁ, ହାଣ୍ଡି କଡେଇ ହଣ୍ଡା ଆଉନ, କୁଆଡେ ଆସିଥିଲ କୁହ?
ଏଫଆଇଆର ଦେବାକୁ ଆସିଥିଲି।
କାଇଁ, କଣ ହେଇଛି କି?
ମୋ ଝିଅ ଘରେ ନାହିଁ, କୁଆଡେ ଚାଲି ଯାଇଛି, ଏପର୍ଯ୍ୟନ୍ତ ଫେରିନି।
ହଁ, ରାତି ପାଇଁ ଘରକୁ ସକାଳେ ହେଲେ ଘରକୁ ବଲେ ବଲେ ଫେରିବ ନାହିଁ, ଆଉ କଣ ରାତି ଅଧାରେ ଯିବ? ଯଦି ବାଟରେ ଡବଲ ଆଟାକ ହେଲା।
କଣ ଏମିତି କଥାବାର୍ତ୍ତା କରୁଛ? ମୁଁ ଏଫଆଇଆର ଦେବାକୁ ଆସିଛି, ମୋ କଥା ନ ଶୁଣିକିରି ଆଡୁ ସାଡୁ କଣ କଥାବାର୍ତ୍ତା କରୁଛ?
ଏଫଆଇଆର ଦେଇଦେଲେ କଣ ତମ ଝିଅ ସାଙ୍ଗେ ସାଙ୍ଗେ ମିଳିଯିବ?
ଖୋଜିବା ଦାୟିତ୍ୱ ପୋଲିସର, ସେ ଖୋଜିବ।
ହଉ ହେଲା, ଏଫଆଇଆର ନେଲି, ତମ ଝିଅକୁ ପାଇଲେ ସପ୍ତାହେ ରଖି ଥାନାରେ ଜେରା କରିବୁ, ତାପରେ ଖବର ଦବୁ, ତାପରେ ଆସିବ, ଯାଅ।
ସପ୍ତାହ ଥାନାରେ ରଖିବ?
ଲେଡିଜ କେସ୍ ନା, ଡାକ୍ତରୀ ମାଇନା ହବ, ବଡ ବାବୁ ତ ଦେଖିବେନି, ମତେ କହିବେ ଦେଖିବା ପାଇଁ।
ତମେ ଦେଖିବ? କଣ ଦେଖିବ?
ତା ଟୋଟାଲ ବଡି, ତା ଲୁଗାପଟା ଯାହା ଅଛି ସବୁ ଖୋଲିକିରି ଫୋପାଡ଼ି ଦେବି, ତାକୁ ନେଇ ଖଟ ଉପରେ ବସାଇ ଦେବି, ତାପରେ କଣ କହିବି? କହିବନି, ଗଲ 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 ଗଲ।
କଣ ଗଲା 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 ହଉଛ? ମୋ ଝିଅକୁ ଏପର୍ଯ୍ୟନ୍ତ ଖୋଜିକିରି ପାଇନ, ତାକୁ ସପ୍ତାହ ଥାନା ରଖିବା ପାଇଁ ଯୋଜନା କଣ କରିଚାଲ?
ତାହେଲେ ଏଠି କାଇଁ କହୁଥିଲ? ଗଲ ନାଇଁ ତମ ନନ୍ଦୀଭୁଙ୍ଗି ଦ୍ୱାରା, ମେୟର ବାବୁଙ୍କ ନନ୍ଦୀଭୁଙ୍ଗି ଦ୍ୱାରା ଖୋଜିବା ପାଇଁ?
କଣ ମେୟର ବାବୁଙ୍କ ନନ୍ଦୀ ଭୁଙ୍ଗି?
ଇରେ ନନ୍ଦ ଗୋବିନ୍ଦ ବେ, ତ କପାଳ ମନ୍ଦ।
ନନ୍ଦ କିଶୋରକୁ ନନ୍ଦ ଗୋବିନ୍ଦ ଗୋବିନ୍ଦ।
ହଉ ହେଲା ନନ୍ଦ କିଶୋର, ଯା ଦେଖିବ ମେୟରଙ୍କ ଚାମ୍ବର। ଯଦି ତମ ଝିଅ ଥିବ ସେଠି, ଆଉ ପଡିବନି ଆମର ଏଠି।
ହେ ଭଗବାନ, ଇଏ ମତେ ଶନିବାଦ କରିଦେବ ଆଜି।
କୁଆଡୁ ଅଇଲୁ, ଭିତରୁ ନା ବାହାରୁ?
ଭିତରୁ ଆସିଲି, ଦେଖି ପାରିଲନି କି?
ଭିତରୁ।
ଇଏ ତମ ଝିଅ?
ମୋଟେ ଚିହ୍ନି ନଥବ, କହିଲେ ଇଏ ତମ ଝିଅ। ମତେ ଆଗ କହ, ତୁ ଥାନାକୁ କଣ ପାଇଁ ଆସୁଛୁ?
ମୁଁ କଣ ପାଇଁ ଥାନାକୁ ଆସିବି ମ? ତମେ ଘରେ ନଥିଲା ବେଳେ ଇଏ ନେଉଳ ଯାଇ ପହଞ୍ଚି ମତେ ଟାଣି ଟାଣି ଥାନାକୁ ନେଇ ଆସିଲା।
ହଁ ବା, ଏଇଟା କୋଉ ଅନ୍ଧକୁ କହିଲେ ସେ ବିଶ୍ୱାସ କରିବ?
ସେ ଟାପରା କଥା ବନ୍ଦ କର, ମତେ ଆଗ କୁହ କଣ ପାଇଁ ତମେ ତାକୁ ଥାନାକୁ ଟାଣି ଆଣିଛ?
ଯାହାର ଗୋଟେ କେସ୍ ଥାଏ ସେ ଥାନାକୁ ଆସେ।
କେସ୍? କି କେସ୍? ଏ ସେଦିନ ପରା ଗୋଟେ କଣ କେସ୍ କରିଥିଲା, ସେ କେସ୍ ଫାଇନାଲ କରିବାକୁ ତମ ଘରକୁ ଯାଇଥିଲ, ପୁଣି କଣ କେସ୍?
ଆରେ ପୁରୁଣା କେସ୍ ଦାଉ, ନୂଆ କେସ୍ ଆସିବନି କି?
ବାପା, ସେ ହାଜତ ଭିତରେ ଯୋଉ ମଶା।
ନୂଆ କେସ୍? ଛୁଆ, ମୋ ମୁଣ୍ଡ ଟିଣ ହେଇଗଲାଣି, ଆକୁ ମଶା ଚିନ୍ତା ଘାରିଛି। ମତେ ଆଗ କହ, ଆଜି ପୁଣି କଣ କେସ୍ କଲୁ? ଏ ଖାକି ବାଲା ତତେ ଟାଣି ଟାଣି ଥାନାକୁ ଆଣିଛି।
ହଁ, କଣ ଗୋଟେ କେସ୍ ହେଇଥିଲା ବୋଲି ଇଏ ନେଉଳ କହୁଥିଲା।
କଣ ସେ କେସ୍?
ମୋର ଆଉ କିଛି ମନେ ପଡୁନି ବାପା, କିଛି ମନେ ପଡୁନି।
କଣ ସେ କେସ୍? ଏ ରାଧା ମାଧବ, ମଣିଷ କୋଉ ବାଟରେ ମରିବ ତମେ କୁହ।
ବୁଝିଲ ନନ୍ଦ ଗୋବିନ୍ଦ?
ନନ୍ଦ କିଶୋରକୁ ଫେରେ ନନ୍ଦ ଗୋବିନ୍ଦ ଗୋବିନ୍ଦ ହେଲେ।
ପ୍ରଥମେ କୁହ, ଏଠିକି ଆସିଥିଲ କାହିଁକି?
ଏଫଆଇଆର ଦେବାକୁ ଆସିଥିଲି, ମୋ ଝିଅ ହଜିଥିଲା ବୋଲି।
କାହିଁ, କଣ ହେଇଛି କି? ତମ ଝିଅ ହଜିଛି ବୋଲି ଆଉ ଭାବୁଛ କି?
କେମିତି ଭାବିବି? ସେ ପରା ଏଠି ଠିଆ ହେଇଛି, ଆଉ ଭାବିବି?
ଏଇଠି ଠିଆ ହେଇଛି, ଝିଅକୁ ଧରି ଘରକୁ ଯାଅ, କେସ୍ ଫାଇନାଲ।
ହଁ, କଣ କେସ୍ ଫାଇନାଲ? ଏମିତି ସୁନୁକୁ ସୁନ କେସ୍ ହଉଥିବ, ସୁନୁକୁ ସୁନ କେସ୍ ଫାଇନାଲ ହେଇଯାଉଥିବ।
ଆଉ କଣ ବିଦା କି ନବ? ହଉ ନିଅ,
ବିଦା କି? ବଡ ଅଦ୍ଭୁତ ଲୋକ ତମେ।
5 ଟଙ୍କା ନିଅ।
5 ଟଙ୍କା କଣ କରିବି?
ଟାଉ ଟାଉ।
ବାବୁ, ବଡ ଅଦ୍ଭୁତ ଲୋକ। ଲଳିତା
ବାପା, ସବୁ ଲାଗିଲାଣି ଖାଲି ପିତା।
କାଇଁ କୁଆଡେ ଗଲା କେତେ ମିଠା?
କିଏ ଖାଇଲା ମୁଁ ଜାଣିନି, ଆଉ କିଛି ନାହିଁ, ପୁରା ସଫା।
ମତେ ଆଗ ସେ ଖାକି ଗଲା 5 ଟଙ୍କା କାଇଁ ଦେଇକିରି ଗଲା?
ସତରେ ବାପା, ତମ ମୁଣ୍ଡ ଟିଣ ହେଇଗଲାଣି।
ଟିଣ
କି ହୋ, ଥାନାକୁ ଲୋକେ ଆସିଲେ ଥାନା ବାଲାକୁ ଟଙ୍କା ଦେଇଯାଆନ୍ତି, ଓଲଟି ଥାନା ବାଲା ତମକୁ ଟଙ୍କା ଦେଲା।
କାଇଁ ଦେଲା?
ଟଙ୍କା ଧରି ଘରକୁ ନ ଯାଇ କାହିଁକି କଣ ପାଇଁ ପ୍ରଶ୍ନ କରି ଚାଲିଛ? ନାଇଁ,
ତାହେଲେ ଘଟଣାଟା କଣ ମୁଁ ଜାଣିବିନି?
ଘଟଣା ଠିଆ ଠିଆ ବୁଝୁଥା, ମୁଁ ଚାଲିଲି, ସବୁବେଳେ ବୁଝେଇବି।
ହଁ, କିରେ କଣ କିରେ ଘଟଣା? କଥା ଦିନକୁ ଦିନ ସୁଧୁରିବା ପରିବର୍ତ୍ତେ ଜଟିଳ ହବାର ଲାଗିଛି। ହଁ ହଉ, ମୋର ସେଥିରେ ରାୟ ଆସେ କେତେ, ମୋର ତ ଜମା ଟଙ୍କା ବଢୁଛି ନା। ଏ ମା ଲଳିତା, ତୁ ଏମିତି କେସ୍ କରୁ